ମୋର ଯେଉଁ ଏଇ ଇନଫର୍ମେସନଟାକୁ ଯେଉଁ କିଛି ସମୟ ପୂର୍ବରୁ ମୁଁ ମିଡ଼ିଆ ମାଧ୍ୟମରେ ଶୁଣୁଥିଲି ଯେ ମୁଁ ଦ୍ୱାଦଶ +2 ପାଠ ପଢ଼ି ଚିକିତ୍ସା କରୁଛି, ସେଇଟା ପୁରା ଭୁଲ ଇନଫର୍ମେସନ୍। ମୁଁ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମାଇକ୍ରୋବାୟୋଲୋଜି। ମୋ ପାଖରେ ମେଡ଼ିସିନ ସଫିସିଏଣ୍ଟ ନଲେଜ ଅଛି। ମୁଁ ଡାଇଗ୍ନୋସିସ୍ କରିପାରିବି, ମୁଁ ଡାଇଗ୍ନୋସିସ୍ ସେଣ୍ଟର ବି ଖୋଲିପାରିବି, ଆଜି ଫାର୍ମାସି ମୁଁ ମେଡ଼ିସିନ ବି ରଖିପାରିବି। ବଟ୍ ମୋର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପାଇଁ ମୁଁ ଲିଗାଲ ଆକ୍ସନ୍ ନେଉଛି ଆଣ୍ଡ କୋର୍ଟ ବି ଯାହା ମୋତେ ରାୟ ଦେବେ, ମୁଁ ସେଇଟା ଆପ୍ରିସିଏଟ୍ କରିବି। ଆଉ
ପୂର୍ବରୁ କାହିଁକି ଗିରଫ ହେଇଥିଲେ?
ଡକ୍ଟର ବୋଲି ସେ ବାହା ହେଇଛନ୍ତି।
ସେ ଦେଖନ୍ତୁ, ସେ ମୋର ମିସେସ୍ ସବୁ ଜାଣିଛନ୍ତି।
କଣ କାଳୁ ତମ ଏରିଆରେ ହେଇଛି, ତମେ ଜାଣିଛ?
ମୁଁ ନକଲି ଡକ୍ଟର ବି ନୁହେଁ। ମୋ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ମୁଁ ତାକୁ ପ୍ରୁଭ୍ କରିବି।
ମେନ୍ ପ୍ରସଙ୍ଗ ନା ସେ
Thank you
20ରେ ଗିରଫ ହେଇଥିଲେ WHOର ସଦସ୍ୟ କହିକି।
ଆଜ୍ଞା, thank you.
Sir, AIIMS certificate ନେଇ କଣ କହିଛ? ଏମ୍ସ ସାର୍ଟିଫିକେଟ୍ ଦେଲେ କଣ କହିବେ ଆପଣ?
ଦେଖନ୍ତୁ, ସେ ଯାହା ବି ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ହବ, ମୋ ପାଖରେ ଯାହା ଅଛି, ମୁଁ ହେଲ୍ପ କରିବି ଗଭର୍ଣ୍ଣମେଣ୍ଟକୁ। ସାର୍, ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ କମେଣ୍ଟସ୍ କରିବାକୁ ଚାହୁଁନି।
ହେଲ୍ପ କରିକି ଏଇଟା ସତ ନା ମିଛ? ଏମ୍ସ ଜଣେ ଅଛି।
ଏଇଟା ସବ୍ ଜୁଡ଼ିସିଆରୀ। ମୁଁ କମେଣ୍ଟସ୍ ୟା ଭିତରେ କିଛି ଦେବାକୁ ଚାହୁଁନି।
ପୂର୍ବରୁ କାହିଁ ଗିରଫ ହେଇଥିଲେ?
ମୋତେ ଯାହା ସାର୍ଟିଫିକେଟ୍ ୱାଣ୍ଟିଂ କରାଯିବ, ମୁଁ ତାକୁ ପ୍ରୋସିଡ୍ କରିବି, କାରଣ ମୋର ଜେନ୍ୟୁନିଟି ପ୍ରୁଭ୍ କରିବା ପାଇଁ।
ପୂର୍ବରୁ କାହିଁ ଗିରଫ ହେଇଥିଲେ?
ଆଉ ଯେକୌଣସି ଦେଖନ୍ତୁ, ଯେ ଯେଉଁ ସବୁ ସବ୍ ଜୁଡ଼ିସିଆରୀ କେସ୍ରେ, ମୁଁ କୌଣସି ସବ୍ ଜୁଡ଼ିସିଆରୀ କେସ୍ରେ କମେଣ୍ଟସ୍ ଦେବାକୁ ଚାହିଁବିନି।
ପୂର୍ବରୁ କାହିଁ ଗିରଫ ହେଇଥିଲେ?
ଏଇଟା ହେଉଛି ମୋର ମାନେ ମୋର
ଆପଣ ଲୋକଙ୍କୁ ଟ୍ରିଟମେଣ୍ଟ କରୁଥିଲେ।
ସବ୍ ଜୁଡ଼ିସିଆରୀ ଅଛି, କାରଣ ପୂର୍ବରୁ ଗୋଟେ କେସ୍ ବି ସବ୍ ଜୁଡ଼ିସିଆରୀ ଅଛି, ଆଉ ଏଇଟା ବି ଗୋଟେ ସବ୍ ଜୁଡ଼ିସିଆରୀ।
ଆଜ୍ଞା, ଆପଣଙ୍କର ପ୍ରେସକ୍ରିପସନରେ ଆପଣ ରେଜିଷ୍ଟ୍ରେସନ ନମ୍ବର ନାହିଁ ଆଜ୍ଞା, ଆପଣଙ୍କ ପ୍ରେସକ୍ରିପସନରେ।
ଦେଖନ୍ତୁ, ସବ୍ ଜୁଡ଼ିସିଆରୀ ଯେଉଁ କେସ୍ ମୋର ଅଛି, ତା ପୂର୍ବ କେସ୍ ବି ସବ୍ ଜୁଡ଼ିସିଆରୀ ଥିଲା, ଇଏ ବି ସବ୍ ଜୁଡ଼ିସିଆରୀ ଅଛି। ତେଣୁକରି ମୁଁ କମେଣ୍ଟସ୍ ୟା ଉପରେ ଦେବାକୁ ଚାହୁଁନି। ଆପଣ ଯେତିକି ୱାଣ୍ଟିଂ ଯଦି
କିନ୍ତୁ ଆଜ୍ଞା ଦେଖନ୍ତୁ, ଯେତେ ଆପଣ ଡକ୍ଟର ବୋଲି କହୁଛନ୍ତି, ପ୍ରେସକ୍ରିପସନରେ ଆଜ୍ଞା ଆପଣ ତ ରେଜିଷ୍ଟ୍ରେସନ ନମ୍ବର।
ଆଉ ଗୋଟେ ଜିନିଷ ଶୁଣନ୍ତୁ, ଯଦି ଧର ମୋତେ କୁହାଯିବ ମୋତେ କିଛି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ, ମୁଁ ଡେଫିନେଟଲି କରିବି ଆଉ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବି। Thank you.
ଅଳ୍ପ ଦିନ ତଳେ ବାହା ହେଇଥିଲେ, କଣ ଡକ୍ଟର ବୋଲି କହି ବାହା ହେଇଛନ୍ତି ନା କଣ?
ଏମିତି କେବେ ନୁହେଁ, ଏମିତି ନୁହେଁ। ମୁଁ କୌଣସି ଡକ୍ଟର, ମୁଁ ଜଣେ ଡକ୍ଟର, କିନ୍ତୁ ମୁଁ ଡକ୍ଟର ବୋଲି କହିକି ନା, କାରଣ ମୁଁ ମାଇକ୍ରୋବାୟୋଲୋଜିଷ୍ଟ। ଆପଣମାନେ ଜାଣି ନିଅନ୍ତୁ ଯେ what is micro, ଆପଣମାନେ ଜାଣିନେବେ ଯେ ଦେଖନ୍ତୁ, ମୁଁ ଦେଖନ୍ତୁ ବେଶୀ କମେଣ୍ଟସ୍ ଆପଣଙ୍କୁ ଦେବାକୁ ଚାହୁଁନି।
ସାଇନ୍ସ ସର୍ଜରୀ ମାନେ କଣ?
ଯେତିକି ମୁଁ ଦେଇଛି ଏନଫ୍।
ଅନିଲ, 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 ଅନିଲ।
ମୋର ଦେଖନ୍ତୁ, ଯାହା ବି ସମସ୍ୟା ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସବୁ ଗୁଡ଼ାକ ସବ୍ ଜୁଡ଼ିସିଆରୀ ଅଛି। ମୁଁ ଯଦି ତାପରେ କିଛି କମେଣ୍ଟସ୍ ଦେବି, ଏଇଟା ମୋ ପାଇଁ ଅସୁବିଧା ହେବ। ତେଣୁକରି ମୁଁ ତାପରେ କୌଣସି କମେଣ୍ଟସ୍ ଦେବାକୁ ଚାହୁଁନି। ମୁଁ କୌଣସି ପେସେଣ୍ଟ ଜୀବନ ସହିତ ଖେଳିନି, କାରଣ ମୋ ପାଖରେ ସେତିକି ଲାଇସେନ୍ସ ଅଛି ବୋଲି, ମୋ ପାଖରେ ଲାଇସେନ୍ସ ଅଛି ବୋଲି ହିଁ କରିଛନ୍ତି। ଦେଖନ୍ତୁ, ସବ୍ ଜୁଡ଼ିସିଆରୀ କେସ୍ରେ କମେଣ୍ଟସ୍ ଦେବାକୁ ଚାହୁଁନାହାନ୍ତି, ବୁଝିହେଲା? ସେଗୁଡ଼ାକ ମୁଁ କୋର୍ଟକୁ ପ୍ରଡ୍ୟୁସ୍ କରିବି।